ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍। ଆଜିର ଏଇ କ୍ଲାସ୍କୁ, ମେଡ଼ସାଇ ଓଡ଼ିଆର ଏଇ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ଆଜିର କ୍ଲାସ୍ ଆମର ୟୁନିଟ୍ 8ର କ୍ଲାସ୍ ନମ୍ବର 2 ହେବ। ୟୁନିଟ୍ 8ରେ ଆମେ ଗୋଟେ କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର previous year one mark multiple choice question ଆମେ ସବୁ ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ କିଛିଟା ୱାନ୍ ମାର୍କର ଡ୍ୟାସ୍ ଫିଲ୍ଅପ୍, ଯାହା ବି ସବୁ ଆମର ବଳକା ଆସେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଛାଡ଼ିଦେଲେ ବାକି ଯେଉଁ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସେ ସେଥିରୁ କିଛିଟା ଆଉ ଟୁ ମାର୍କସର କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ କିଛି ନୂଆ ଜାଣିବାକୁ ମିଳିବ। ତ କ୍ଲାସ୍କୁ କୌଣସି ବି ଆଙ୍ଗେଲରୁ ସ୍କିପ୍ କରନି। ତ ଲେଟ୍ କରିବାନି, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 2019ରେ ଆସିଥିଲା। କ୍ୱେଶ୍ଚିନ୍ କ'ଣ ଦେଇଛି? Which series of hydrogen atom spectrum lies in visible region? ତ ତମମାନଙ୍କୁ ଗୋଟେ କଥା ଆଗରୁ କହି ରଖେ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର କେଉଁ କେଉଁ ସିରିଜ୍ କେଉଁ କେଉଁ ରିଜିଅନ୍ରେ ଆଭେଲେବଲ୍ ଥାଆନ୍ତି ବା ଦେଖାଯାଆନ୍ତି, ସେଇ ଜିନିଷଟା ଆମର ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିଯିବ। ତ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମରେ ଯେଉଁ ଭିଜିବଲ୍ ରିଜିଅନ୍ରେ ଆମର କେଉଁ ସିରିଜଟା ଦେଖାଯାଏ? ସେ ଆମର ବାଲମର ସିରିଜ୍ ଦେଖାଯାଏ। ଆମେ ଜାଣିଛେ ସିରିଜ୍ କ'ଣ କ'ଣ। ଆମେ ଏବେ ଯାଏଁ ପାଞ୍ଚଟା ଆମେ ଡିସ୍କସ୍ କରୁଛେ। କ'ଣ କ'ଣ? ଲାଇମନ୍, ତାପରେ ଆସିଲା ବାଲମର, ତାପରେ ଆସିଲା ପାସ୍କେନ୍, ତାପରେ ବ୍ରାକେଟ୍, ପିଫଣ୍ଡ। ଏମିତି ଆମେ ମନେ ରଖିପାରିବା। ତ ଏଇ ସିରିଜ୍ ଗୁଡ଼ାକ ଆମର କେମିତି କେମିତି ଆସେ ନା ଆମର ହାୟର ଲେଭେଲରୁ, ହାୟର ଏନର୍ଜି ଲେଭେଲରୁ କେଉଁ ଏନର୍ଜି ଲେଭେଲ, କେଉଁ ନମ୍ବର ଏନର୍ଜି ଲେଭେଲକୁ ଆସୁଛି, ସେଇ ସ୍ପେକ୍ଟ୍ରାଲ ଲାଇନ୍କୁ, ସେଇ ସ୍ପେକ୍ଟ୍ରାଲ ସିରିଜକୁ ଆମେ ନେମ୍ ନୋମେନକ୍ଲେଚର କରିଛେ ସେଇ ଅନୁସାରେ। ଯେମିତିକି n is equal to 1 ମାନେ ହାୟର ଅର୍ବିଟ୍ରୁ ଆମର n is equal to 1 first ଅର୍ବିଟ୍କୁ ଆସିବା ସିରିଜକୁ ଆମେ ଲାଇମନ୍ କହୁଛେ, ହଁ କି ନାହିଁ? ସେମିତି ଟୁକୁ ଯେଉଁ ଗୋଟେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ସେଇ ସିରିଜଟାକୁ ଆମେ କହୁଛେ ବାଲମର। ଏମିତି ଆମର ଚାଲୁଛି, ହେଲା ନା? ସେମିତି n is equal to 2, 3, 4, 5। ତ 2, 3, 4, 5, ଯେମିତିକି ଲାଇମନ୍, ବାଲମର, ପାସ୍କେନ୍, ବ୍ରାକେଟ୍, ପିଫଣ୍ଡ, ଏମିତି ଆମର ଚାଲିବ। ତ ଏଠି ଆମର ଭିଜିବଲ୍ ରିଜନରେ କେଉଁଟା ପିଲେ ଦେଖାଯାଏ ନା ଆମର ବାଲମର ସିରିଜ ଦେଖାଯାଏ, ଯେଉଁଟାକି n is equal to 2 ରିଜନଟା ହେଲା। ତ ତୁମର ଏଇଠି କେବଳ ତୁମେ କ'ଣ କରିବ? ଆନ୍ସର ବାଲମର ଲେଖିପାର ବା ଷ୍ଟେଟମେଣ୍ଟରେ ବି ଲେଖିପାର, "Balmer series of hydrogen spectrum lies in the visible region." ତମେ ଯେମିତି ବି ଲେଖ, କିଛି ଅସୁବିଧା ନାହିଁ। ୱାନ୍ ମାର୍କ ଆରାମସେ ମିଳିବ ଯଦି ଆନ୍ସର ଠିକ୍ ଅଛି, ହେଲା ନା? ତ ହ୍ୱିଚ୍ ସିରିଜରେ ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ ଗୋଟେ ଫାଇନାଲ୍ ଆନ୍ସରଟା ବି ଲେଖିପାରିବ ବା ଷ୍ଟେଟମେଣ୍ଟ ମାନେ ଲାଇନ୍ଟା ବି ପୁରା ଲେଖିପାରିବ, ସେଣ୍ଟେନ୍ସ କମ୍ପ୍ଲିଟ୍ ବି ଲେଖିପାରିବ। ନେକ୍ସଟ ଆସିଲା 2017ର କ୍ୱେଶ୍ଚିନ୍ କ'ଣ ଦେଖ। The angular momentum of the electron in the second orbit of hydrogen atom is. Angular momentum ପଚାରିଲା ଇଲେକ୍ଟ୍ରନ୍ର, କେଉଁଠି ନା ହାଇଡ୍ରୋଜେନ୍ ଆଟମ୍ର ସେକେଣ୍ଡ ନମ୍ବର ଅର୍ବିଟ୍ରେ। ତ ଯଦି ସେକେଣ୍ଡ ନମ୍ବର ଅର୍ବିଟ୍, ତାହେଲେ ଏନ୍ is equal to କେତେ ପିଲେ? ଏନ୍ is equal to ଆମେ ଜାଣିଛେ ଟୁ, ହେଲା। ଆଙ୍ଗୁଲାର ମୋମେଣ୍ଟମ୍ ପଚାରୁଛି, ତ ଏଲ୍ is equal to ଆମେ ଫର୍ମୁଲା କ'ଣ ଜାଣିଛେ? L is equal to NH divided by 2 pi. ଏଇଟା ବି ଫର୍ମୁଲା ଆମେ ଜାଣିଛେ। ତ ଏଇଠି ଖାଲି ଆମେ ପୁଟ୍ କରିଦେବା। ଏଇ ରିଲେଟେଡ୍ ଦୁଇଟା କ୍ୱେଶ୍ଚିନ୍ ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଛେ। କ୍ଲାସ୍ ନମ୍ବର 1ରେ ଆମେ ଡିସ୍କସ୍ କରିଛେ କ'ଣ ନା ଗୋଟେ ଫୋର୍ଥ ଅର୍ବିଟ୍ର ଆଉ ଗୋଟେ ଥର୍ଡ଼ ଅର୍ବିଟ୍ର, ଦୁଇଟା ଆମେ ଡିସ୍କସ୍ କରିଛେ। ତ ଦେଖ, ଆଙ୍ଗୁଲାର ମୋମେଣ୍ଟମ୍ ଯେଉଁଟାକି ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍ ବି କ୍ୱେଶ୍ଚିନ୍ ଆସିବ। ଆଙ୍ଗୁଲାର ମୋମେଣ୍ଟମ୍ ଲେଖୁ, ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍ ଲେଖୁ, ଏଲ୍ ହିଁ ଆମର ଫର୍ମୁଲା ପଚାରୁଛି, ହେଲା ନା? ତ ଏଲ୍ର ଭ୍ୟାଲ୍ୟୁ ଆମେ ଜାଣିଛେ। ଏଇ ଭ୍ୟାଲ୍ୟୁରେ ଯେଉଁ ଅର୍ବିଟ୍ ପଚାରିଲା, ତାର ଭ୍ୟାଲ୍ୟୁ ପୁଟ୍ କରିଦେବ, ଏନ୍ is equal ଟୁରେ ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ତ ଏଇଠି ଆମର n is equal to 2 put କର, 2h divided by 2 pi cancel out ହେଇଯାଉଛି ନା? ଟୁ ଟୁ ରହିଲା କେତେ? ଏଚ୍ ବାଇ ପାଇ। ତ ତୁମର ଫାଇନାଲ୍ ଆନ୍ସର୍ ଏଇ ଡ୍ୟାସ୍ ଫିଲ୍ଅପ୍ରେ ତୁମେ ଲେଖିଦେବ ଏଚ୍ ବାଇ ପାଇ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ 2015ରେ ଆସିଥିବା କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Write the expression for symbolic, ବ୍ରାକେଟ୍ରେ ଲେଖିଦେଇଛି, symbolic expression for mass defect. ମାସ୍ ଡିଫେକ୍ଟକୁ ଆମେ କେମିତି ଡିନୋଟ୍ କରୁଛେ ପିଲେ? ଏକ୍ସପ୍ରେସନ୍ କହିଛି, ତାମାନେ କେବଳ ମାସ୍ ଡିଫେକ୍ଟର ସିମ୍ବଲ ପଚାରିନି। ମାସ୍ ଡିଫେକ୍ଟର ଆମର ସିମ୍ବଲ ଆମେ ଜାଣିଛେ ଡେଲ୍ ଏମ୍, ହେଲା ନା? Del m is equal to କେତେ ହେବ ଏକ୍ସପ୍ରେସନରେ, ସେଇଟା ତୁମକୁ ସେ ପଚାରିଛି। ତ ଦେଖ, ଏଠି କ'ଣ ହେବ? Del m is equal to MA minus ZMP plus N capital N M N, ହେଲା? ବୁଝା ପଡ଼ିଲା? ତ ଏଇଟା ଆମର ଫର୍ମୁଲା କ'ଣ ନା ମାସ୍ ନମ୍ବର ପ୍ରୋଟନ୍, ତା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମାନେ ଆଟମିକ୍ ମାସ୍ ନମ୍ବରର ଇଣ୍ଟୁ ମଲ୍ଟିପ୍ଲାଏ କଲ ମାସ୍, ମାଇନସ୍ ZMP, Z ଆମର ଆଟମିକ୍ ନମ୍ବର, ତା ସାଙ୍ଗରେ ଆସିଲା MP ମାନେ mass of proton, plus N ହେଉଛି ଆମର ନ୍ୟୁଟ୍ରନ୍ ନମ୍ବର, ଆଉ MN ହେଉଛି ନ୍ୟୁଟ୍ରନ୍ର ମାସ୍, ହେଲା ନା? ତ ଏଇ ଟୋଟାଲ ମାସ୍ ଡିଫେକ୍ଟ କେତେ ହେବ? ମାସ୍ ଡିଫେକ୍ଟ ମାନେ ଏଇଠି ଆମର ଯେତିକି ଆଟମିକ୍ ନମ୍ବର, ମାନେ ଯେତେ ଆମର ନ୍ୟୁକ୍ଲିୟନ୍ ଥିବେ, ସେ ସମସ୍ତଙ୍କର ଟୋଟାଲ ମାସ୍ ଯେତିକି ଅଛି, ଇଣ୍ଡିଭିଜୁଆଲ ପ୍ରୋଟନ୍ ମାନଙ୍କର ନମ୍ବର ଅଫ୍ ପ୍ରୋଟନ୍ ସାଙ୍ଗରେ, ମନେକର ପ୍ରୋଟନ୍ ଏତିକି ଅଛି, ନ୍ୟୁଟ୍ରନ୍ ଏତିକି ଅଛି, ହେଲା। ପ୍ରୋଟନ୍ ଆମେ ଜାଣିଛେ, ଗୋଟେ ପ୍ରୋଟନ୍ର ଯଦି କିଛି ଗୋଟେ ମାସ୍ ଅଛି, ତାହେଲେ ଜେଡ୍ ନମ୍ବର ଅଫ୍ ପ୍ରୋଟନ୍ର ଇଣ୍ଟୁ କରିଦେବା, ZMP କରିଦେବା ମାସ୍, ଟୋଟାଲ ମାସ୍ ପାଇଁ। ଆଉ ଟୋଟାଲ ନମ୍ବର ଅଫ୍ ନ୍ୟୁଟ୍ରନ୍ ଯେତେ ଅଛନ୍ତି, ତାକୁ ଆମେ କ୍ୟାପିଟାଲ ଏନ୍କୁ ଡିନୋଟ୍ କରୁଛେ, କ୍ୟାପିଟାଲ ଏନ୍ ଇଣ୍ଟୁ MN, ହେଲା। ତାହେଲେ ଟୋଟାଲ ମାସ୍ ଏତିକି ହେବା କଥା ନା? ବଟ୍ ମାସ୍ ହେଉଛି ଆକ୍ଚୁଆଲି ଏତିକି, mass, atomic mass into mass number, ହେଲା ନା? ତାହେଲେ ଯେଉଁ ଚେଞ୍ଜଟା ଆସୁଛି, ସେ ଚେଞ୍ଜଟା ଆମର କହୁଛେ ମାସ୍ ଡିଫେକ୍ଟ। ମାନେ ଟୋଟାଲ ଯଦି ଆମେ କ'ଣ କରିବା ନା ନମ୍ବର ଅଫ୍ ପ୍ରୋଟନ୍ ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍କୁ ମିଶାଇ ଦେବା, ତାକୁ ଆଡ଼୍ କରିକି, ମାନେ ନମ୍ବର ଅଫ୍ ନ୍ୟୁକ୍ଲିୟନ୍ ଯେଉଁଟାକୁ ଆମେ କହୁଛେ, number of nucleon into mass କରିବା ଯାହା, ସେଇଠୁ ଆମେ ଇଣ୍ଡିଭିଜୁଆଲ ସବୁ ପ୍ରୋଟନ୍ ଆଉ ଇଣ୍ଡିଭିଜୁଆଲ ନ୍ୟୁଟ୍ରନ୍ ମାନଙ୍କର ଗ୍ରୁପ୍ କରିକି ସେମାନଙ୍କର ମାସ୍କୁ ଆଡ଼୍ କରିକି ଏଇଠୁ ଯଦି ସବଟ୍ରାକ୍ଟ କରିବା, କିଛି ଗୋଟେ ମାସ୍ରେ ଡିଫେକ୍ଟ ଆସିବ, ମାନେ କିଛି ଗୋଟେ ଡିଫରେନ୍ସ ଆସିବ। ଇକ୍ୱାଲ୍ ଆସିବା କଥା ନା? ଏଇଠି ଯଦି ଟୋଟାଲ ମାନଙ୍କର ଏମିତି ମୁଁ କହିବି, ଏଇଠି ପାଞ୍ଚଟା ପ୍ରୋଟନ୍ ଅଛି, ପାଞ୍ଚଟା ନ୍ୟୁଟ୍ରନ୍ ଅଛି, ହେଲା। ତ ଟୋଟାଲ ଆମର ପାଞ୍ଚଟା ପ୍ରୋଟନ୍ର ମନେକର ଏକ୍ସ ଭ୍ୟାଲ୍ୟୁ ମାସ୍ଟା ଆଉ ପାଞ୍ଚଟା ନ୍ୟୁଟ୍ରନ୍ର ଭ୍ୟାଲ୍ୟୁ ହେଉଛି ୱାଇ, ତାହେଲେ ଟୋଟାଲ ମାସ୍ ନମ୍ବର ତ ଟୋଟାଲ କେତେ ହୁଅନ୍ତା? ଏକ୍ସ ପ୍ଲସ୍ ୱାଇ ହୁଅନ୍ତା। ବଟ୍ ଆକ୍ଚୁଆଲିରେ ସେମିତି ହେଉନି। ଆକ୍ଚୁଆଲିରେ କେତେ ହେଉଛି ନା କିଛି ଗୋଟେ ଡିଫରେନ୍ସ ଆସିଯାଉଛି। ନ୍ୟୁକ୍ଲିୟନ୍ସ ମାନଙ୍କର ଟୋଟାଲ ମାସ୍ ନମ୍ବରରୁ ଯଦି ଆମେ ଟୋଟାଲ ମାସ୍ କାଢ଼ିବା, ସେ କିଛି ଗୋଟେ ଡିଫରେନ୍ସ ଆସୁଛି ଆଉ ସେଇ ଡିଫରେନ୍ସଟାକୁ ଆମେ କହୁଛେ ମାସ୍ ଡିଫେକ୍ଟ, ହେଲା। ତ ମାସ୍ ଡିଫେକ୍ଟର ଭ୍ୟାଲ୍ୟୁ ତୁମେ ଜାଣିପାରିଲ। ଫାଇନାଲ୍ କ'ଣ ଆସିଲା ନା MA minus bracket ଭିତରେ କ'ଣ ରହିବ? ZMP plus NMN। ବ୍ରାକେଟକୁ ଏଠୁ ଉଠେଇବ ନାହିଁ। ଯଦି ବ୍ରାକେଟକୁ ଉଠାଉଛ, ତାହେଲେ ଏଇଠି ଆମର ମାଇନସ୍ ସାଇନ୍ ଦେଇଦେବ, ହେଲା। ଅଦରୱାଇଜ୍ ଏକ୍ସପ୍ରେସନ୍ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2013ର। From Bohr's theory, when electron jump from higher energy orbits to second orbit, the spectral lines that occur belong to Brackett series. ଏଠି ଅଣ୍ଡରଲାଇନ୍ କରିଛି। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ତୁମକୁ ନା correct the underline word if necessary. If necessary ମାନେ ଯଦି ତୁମର କୌଣସି ବି ଭୁଲ ଅଛି ଅଣ୍ଡରଲାଇନ୍ ୱାର୍ଡ଼ରେ, ତାହେଲେ ତୁମେ ସେଇଟାକୁ କ'ଣ କରିବ? ରେକ୍ଟିଫାଏ କରିବ। ଯଦି ନାହିଁ, ତାହେଲେ ସେମିତି ହିଁ ସେଣ୍ଟେନ୍ସଟା ଲେଖିଦେବ। ତ ତୁମର କ'ଣ ହେବ ପିଲେ? ଆମେ ଜାଣିଛେ ବ୍ରାକେଟ୍ ସିରିଜ୍, ଯେହେତୁ ବ୍ରାକେଟ୍ ସିରିଜ୍ ଆମର କେଉଁଠି ଆସେ? LBPBP। ତ ଆମର କେଉଁଠି ଆସେ ନା ଫୋର୍ଥ ନମ୍ବରରେ। ବଟ୍ ଏଇଠି ସେ କ'ଣ ଆମକୁ କେଉଁ ଅର୍ବିଟ୍ କହିଛି ପିଲେ? Second orbit. ତ ସେକେଣ୍ଡ ଅର୍ବିଟ୍ କ'ଣ ବ୍ରାକେଟ୍ କି? ନାଇଁ, ସେକେଣ୍ଡ ଅର୍ବିଟ୍ ହେଉଛି ଆମର ବାଲମର ସିରିଜ୍, ହେଲା ନା? ତ ତୁମର ଫାଇନାଲ୍ ଆନ୍ସର୍ ହେଲା ବାଲମର ସିରିଜ୍। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5, ଯେଉଁଟାକି 2 ମାର୍କସର କ୍ୱେଶ୍ଚିନ୍। 2 ମାର୍କସରେ ତୁମର କ'ଣ ଆସିଛି? 2023ରେ ଆସିଛି, 23, 22, 2020 and 18, ଚାରିଥର ଏ କ୍ୱେଶ୍ଚିନ୍ଟା ଆସିଛି, 2 ମାର୍କସ୍ ହେଲା। Write down four properties of nuclear force. Nuclear ଫୋର୍ସର property, ଚାରିଟା ପ୍ରପର୍ଟି ସେ ଲେଖିବାକୁ କହୁଛି। ତ ଆମେ ଲାଷ୍ଟ କ୍ଲାସ୍ରେ ବି ଏଇଟା ଡିସ୍କସ୍ କରିଥିଲେ, ପୁଣି ଥରେ ଆଉ ଥରେ ଡିସ୍କସ୍ କରୁଛେ ଯେ ନ୍ୟୁକ୍ଲିୟର ଫୋର୍ସର ନା କିଛିଟା ପ୍ରପର୍ଟି ଅଛି। ସେସବୁ ପ୍ରପର୍ଟି କ'ଣ କ'ଣ? ଚାରିଟା ପ୍ରପର୍ଟି ଲେଖିବା, କାହିଁକିନା 2 ମାର୍କସରେ ଦେଇଛି। ତ ଆମେ ଲେଖିପାରିବା ଏଇଠି ଫାର୍ଷ୍ଟ ପ୍ରପର୍ଟି କ'ଣ? It is a attractive force in nature. ତ ନ୍ୟୁକ୍ଲିୟର ଫୋର୍ସ, ଫାର୍ଷ୍ଟ ପଏଣ୍ଟ ହେଲା nuclear force is attractive in nature, ହେଲା। ଇଏ ଗୋଟେ ଗଲା। ନେକ୍ସଟ ଆଉ କ'ଣ ଆମେ ଜାଣିଛେ? ରେଞ୍ଜ। ତାର ରେଞ୍ଜ କ'ଣ ଆମେ ଜାଣିଛେ? This is a short range force. ତ ଆମେ ଲେଖିପାରିବା nuclear force is a short range force, short range force. ଆଉ କ'ଣ ପ୍ରପର୍ଟି ଅଛି ପିଲେ? ଇଏ ସ୍ପିନ୍ ଡିପେଣ୍ଡେଣ୍ଟ ନା ଇଣ୍ଡିପେଣ୍ଡେଣ୍ଟ? Spin dependent. ତ nuclear force is spin dependent. Next, ଯଦି ତୁମେ ଲାଷ୍ଟ କ୍ଲାସ୍ ଦେଖିଥିବ, ସେଇଠି ଆମର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଚାରିଟା ଅପସନ୍ ଦେଇଥିଲା, ସେ ଭିତରୁ ଆମର କ'ଣ ଭୁଲ ଆସିଥିଲା ନା ଚାର୍ଜ। ତ ଚାର୍ଜ ଡିପେଣ୍ଡେଣ୍ଟ ନା ଇଣ୍ଡିପେଣ୍ଡେଣ୍ଟ? ନ୍ୟୁକ୍ଲିୟର ଫୋର୍ସ ହେଉଛି ସବୁବେଳେ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ତ nuclear force is charge independent ହେଲା। ତ ଚାରିଟା ପ୍ରପର୍ଟି ଆମେ ଲେଖିଦେଲେ ଆରାମସେ ଆମର 2 ମାର୍କ ଆସିଯିବ। ଦେଖ, ଚାରିଥର ଯଦି ଆମର କ୍ୱେଶ୍ଚିନ୍ ଆସିଛି, ତାମାନେ ଏଇଟା କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ, କ୍ୱେଶ୍ଚିନ୍ ନମ୍ବର 6, 2022ରେ ଆସିଥିଲା। Draw the energy level diagram of hydrogen atom and show the transitions of electron corresponding to Balmer series. ତ ସେ କହିଲା ବାଲମର ସିରିଜ୍ ଯେଉଁ ହାଇଡ୍ରୋଜେନ୍ ଆଟମ୍ର ଆମର ଥାଏ, ବାଲମର ସିରିଜ୍ର ଭ୍ୟାଲ୍ୟୁ କେତେ ଫାର୍ଷ୍ଟ ସେଇଟା କୁହ। ବାଲମର ସିରିଜ୍ ଆମର n is equal to 2, ହଁ କି ନାହିଁ? ହାୟର ଏନର୍ଜି ଲେଭେଲରୁ ଲୋୟର ଏନର୍ଜି ଲେଭେଲକୁ ଆସିବ, ବଟ୍ କେଉଁ ଲୋୟର ଏନର୍ଜି ଲେଭେଲ ନା n is equal to 2 ବା ସେକେଣ୍ଡ ଅର୍ବିଟ୍ ହେଲା ନା? ତ ସେ ଆମକୁ ଡ୍ର ବି କରିବାକୁ କହିଛି, ଡ୍ର ଏନର୍ଜି ଲେଭେଲ ଡାଇଗ୍ରାମ କାହା ପାଇଁ ନା ବାଲମର ସିରିଜ୍ ପାଇଁ। ତ ଆମେ ଡ୍ର କରିବା ଚାଲ। ଏଇଟା ରହିଲା ଆମର ନ୍ୟୁକ୍ଲିୟସ୍, ଇଏ ଗଲା ଆମର ନ୍ୟୁକ୍ଲିୟସ୍। ଦେନ୍ ଆସିଲା ଆମର n is equal to 2, n is equal to 1 orbit, then ଆସିଲା n is equal to 2 orbit, then n is equal to 3, n is equal to 4, n is equal to 5 ହେଲା। ଏମିତି ଗଲା। ତ ଆମର କ'ଣ ସିରିଜ୍ ଆମେ କେଉଁଟା ଦେଖିବା? କ୍ୱେଶ୍ଚିନ୍ ଆମକୁ ଦେଇଛି ବାଲମର ସିରିଜ୍। ତ ବାଲମର ସିରିଜ୍ ଆମର କେଉଁଟା ହେବ? N is equal to 2 ହେବ, ହଁ କି ନାହିଁ? ତ n is equal to 2କୁ ଆମେ ଆଣିକି ସବୁ ଗୁଡ଼ାକ ହାୟର ଅର୍ବିଟ୍ରୁ ଆଣିବା। ଫାର୍ଷ୍ଟରେ ଆମେ n equal to 3ରୁ ଆଣିଲେ, ପୁଣି n is equal to 4ରୁ ଆଣିଲେ, ତାପରେ ଆସିଲା n is equal to 5ରୁ। ସେମିତି ବହୁତ ଗୁଡ଼ିଏ ହାୟର ଅର୍ବିଟ୍ରୁ ଆମର ଆସିବ କେଉଁଠିକି ନା n is equal to 2 ବା ସେକେଣ୍ଡ ଅର୍ବିଟ୍କୁ। ତ ଏ ଟୋଟାଲ ଏମିତି ଏପଟ ଆଡ଼ୁ ଯଦି ତୁମେ ଦେଖିବ, ଏପଟ ଯେଉଁପଟୁ ଆମର ସେ ଏଣ୍ଟ୍ରି କରୁଛନ୍ତି ସେପଟୁ ଯଦି ଦେଖିବ, ସେ ଗୋଟେ ସିରିଜ୍ ଫର୍ମ କରିବ, ଗୋଟେ ସ୍ପେକ୍ଟ୍ରାଲ ଲାଇନ୍ ସିରିଜ୍ ଫର୍ମ କରୁଛି। ତ ସେଇ ସିରିଜଟାକୁ ଆମେ କ'ଣ କହୁଛେ? ବାଲମର ସିରିଜ୍ ହେଲା। This is your Balmer series, A total ସିରିଜଟା। ଯଦି ସିଏ ଆମକୁ କହିଥାନ୍ତା ଆମର ଲାଇମନ୍ ସିରିଜ୍, ଯଦି ଲାଇମନ୍ ସିରିଜ୍ କହିଥାନ୍ତା, ତାହେଲେ n is equal to 1 ହେଇଥାନ୍ତା। ତ ସବୁ ଯେତିକି ବି ହାୟର ଏନର୍ଜି ଲେଭେଲ୍ ଅଛନ୍ତି, ହାୟର ଏନର୍ଜି ଲେଭେଲ୍ ମାନେ ନୁହଁ ଯେ ଇନଫିନିଟି ମୁଁ କହୁଛି, ଯେଉଁ ଏନର୍ଜି ଲେଭେଲ୍ ଆମର ଲୋୟର ଏନର୍ଜି ଲେଭେଲ୍ ବା ଯେଉଁଠି ଆମର ଇନସିଡେଣ୍ଟ ହେଉଛନ୍ତି, ତାଠୁ ଉପରକୁ ଯେତିକି ବି ଲେଭେଲ୍ ଅଛନ୍ତି, ସେ ସମସ୍ତେ ହାୟର ଏନର୍ଜି ଲେଭେଲରେ ଇନକ୍ଲୁଡେଡ଼ ହେଲା। ତ n is equal to 1 ପାଖରେ ଯଦି ଆମେ ଦେଖିବା, ତାଠୁ ଉପରକୁ କିଏ ଅଛି? 2 ବି ତ ଅଛି ନା? ତ ଆମେ 2କୁ ବି ଇନକ୍ଲୁଡେଡ଼ କରିବା ହେଲା। କ୍ଲିଅର? ତ ଏଇଟା ଆମର ଗଲା Lyman series, Balmer series clear. Balmer series ଆମକୁ କ୍ୱେଶ୍ଚିନ୍ ପଚାରିଥିଲା, ଆମେ ସେଇଟା କେବଳ ଡ୍ରଇଂ କରିକି ଦେଖେଇଦେଲେ। ତ ସେ କହିଛି ଆଉ ଗୋଟେ କ'ଣ କହିଲା? Show the transitions of electron corresponding to Balmer series. ତ ଟ୍ରାନଜିସନ୍ ବିଷୟରେ ଆମେ କିଛିଟା ଲେଖିଦେବା। ତ ଏଇଠି this series belongs to visible region. ଇଏ କେଉଁ ରିଜିଅନରେ ଅଛି ନା ଭିଜିବଲ୍ ରିଜିଅନରେ। ଆଉ ଏଇଟା କେତେବେଳେ ହୁଏ? It occurs when transition takes place from higher orbits to second orbit where n is equal to 2. ତ n is equal to 2 ହେଲା ଆମର କ'ଣ? ବାଲମର ସିରିଜ୍। ତ ଏତିକି ଥିଲା ଆମର 2022ର ଯାହା ବି 2 ମାର୍କସରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7, 2018 ଆଣ୍ଡ 13ରେ ଆସିଛି, ରିପିଟେଡ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। Write the relation between nuclear mass defect and binding energy and name terms in it. ତ 2018 ଆଉ 13ରେ ଦୁଇଥର ଆସିଥିବା କ୍ୱେଶ୍ଚିନ୍। କ'ଣ ପଚାରିଛି ନା ନ୍ୟୁକ୍ଲିୟର ମାସ୍ ଡିଫେକ୍ଟର ଫର୍ମୁଲା ଆଉ ବାଇଣ୍ଡିଂ ଏନର୍ଜିର ଫର୍ମୁଲା। ତ ଆମେ ବାଇଣ୍ଡିଂ ଦ ରିଲେସନ୍ ବିଟୱିନ୍ ସେମାନଙ୍କ ଭିତରେ କ'ଣ ଅଛି? Relation between nuclear mass defect and binding energy. ତ ରିଲେସନଟା ଆମେ ଚାଲ ଲେଖିଦେବା। The relation The relation between nuclear mass defect and binding energy is, binding energy କୁ ଆମେ BE ଲେଖୁଛେ, BE is equal to ଆମର କେତେ ହେବ? Del M C square। ଇଏ ହେଉଛି ଏକ୍ସପ୍ରେସନ୍ ହେଲା। ତ ଏଠି ଆମର କ'ଣ କ'ଣ ଅଛି? ଡେଲ୍ ଏମ୍ ଅଛି ଆମର। ସେ କହିଛି binding energy and mass defect and name terms in it। ଆ ଭିତରେ କ'ଣ କ'ଣ ଟର୍ମ ଅଛନ୍ତି, ସେମାନଙ୍କର ଆମେ ନୋମେନକ୍ଲେଚର କରିବା, କ'ଣ ଆମର ଏକ୍ସପ୍ରେସ୍ କରିବା। ତ ହୁଏ ଡେଲ୍ ଏମ୍ କେତେ? Del M is equal to ଆମର mass defect given in kg। C କ'ଣ? C ହେଉଛି speed of light, speed of light। Then BE ତ ଆମର ବାଇଣ୍ଡିଂ ଏନର୍ଜି। ଆଚ୍ଛା, ଡେଲ୍ ଏମ୍ର ମଧ୍ୟ କିଛି ଗୋଟେ ଭ୍ୟାଲ୍ୟୁ ଥିବ, ସେଇଟା ଆମେ ଲେଖିବା ଦରକାର ନାହିଁ। ସେ କେବଳ ରିଲେସନ୍ ପଚାରିଛି, write the relation between nuclear mass defect and binding energy। ତ ଆମେ ଜାଣିଛେ ଏଇଟା ହିଁ ଏକ୍ସପ୍ରେସନ୍, ସେତିକି ଲେଖିଦେଲେ। And name terms in it, ତା ଭିତରେ କ'ଣ କ'ଣ ରିଲେସନ୍ ଅଛି ସେଇଟା ସେ କେବଳ ପଚାରୁଛି। ତ ଏତିକି ହିଁ ଆମର ସଫିସିଏଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ତ ଇଏ ଗଲା ଆମର କ'ଣ 2018 ଆଣ୍ଡ 13ରେ ଆସିଥିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ବୋଲେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି 2021ର ରିସେଣ୍ଟ କ୍ୱେଶ୍ଚିନ୍। 2021ରେ the second line of Lyman series, the second line of Lyman series। ଆଚ୍ଛା, ଲାଇମନ୍ ସିରିଜ୍ରୁ ତମେ ଜାଣିପାରୁଥିବ ଯେ ଲାଇମନ୍ ସିରିଜ୍ ମାନେ n is equal to କେତେ ହେବ ଆମର? 1 ହେବ। Lyman series in hydrogen atom has wavelength। ଏଇ ଟାଇପ୍ର ଫର୍ମୁଲା ନା ବହୁତ ଗୁଡ଼େ କ୍ୱେଶ୍ଚିନ୍ରେ ତୁମକୁ ଦେଖାଯିବ। ଏଇ ଫର୍ମୁଲା ବହୁତ ଜାଗାରେ ୟୁଜ୍ ହେବ। ତ କେତେ ନା 500। ୱେଭଲେନ୍ଥ ରିଲେଟେଡ୍ ନ୍ୟୁମେରିକାଲ୍ସ ବହୁତ ଆସେ। ତ what is the wavelength of the first line of the series? ଯେତେବେଳେ ଆମର ସିରିଜଟା ଆସେ, ମାନେ କ୍ରିଏଟ୍ ହୁଏ, ଲାଇମନ୍ ସିରିଜ୍ ମାନେ n is equal to 1ରେ create ହେବ। ତ ସେଇ ସିରିଜ୍ରୁ ଫାର୍ଷ୍ଟ ଲାଇନ୍ଟା ଯେଉଁ ଆସେ, ସେ ଫାର୍ଷ୍ଟ ଲାଇନ୍ର ୱେଭଲେନ୍ଥ କେତେ ହେବ ସେ ପଚାରୁଛି। ତ ଆମେ ଜାଣିଛେ ପିଲେ ଲାଇମନ୍ ସିରିଜ୍ର, ଫାର୍ଷ୍ଟ କଥା ଲାଇମନ୍ ସିରିଜ୍ ପୂର୍ବରୁ ଆମେ ଜାଣିଥିବା ଦରକାର ୱେଭଲେନ୍ଥ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରାଲ, ହାଇଡ୍ରୋଜେନ୍ ଆଟମ୍ରେ ଯେଉଁ ସ୍ପେକ୍ଟ୍ରମ୍ ଗୁଡ଼ା ଆସନ୍ତି ସେମାନଙ୍କର ୱେଭଲେନ୍ଥର ଫର୍ମୁଲା କ'ଣ। ତ ଆମେ ଜାଣିଛେ wavelength 1 by lambda is equal to R into 1 by n final ର square minus 1 by n ର square ହେଲା। ଏତିକି ଆମେ ଜାଣିଛେ। ତ ଲାଇମନ୍ ପାଇଁ କ'ଣ ହେବ? For Lyman series n is equal to କେତେ? 1, ମାନେ n final ହେଉଛି ଆମର 1। ତ ଆମେ ସେଠି ନେଇକି ପୁଟ୍ କରିଦେବା। ପୁଟ୍ କଲେ କେତେ ହେବ? 1 by lambda is equal to R 1 by 1 ର square minus 1 by n square, ଯେଉଁଠିକି ଆମର n ର ଭ୍ୟାଲ୍ୟୁ କେତେ? ଏଇ n ର ଭ୍ୟାଲ୍ୟୁ ଆମର କେତେ ହେବ ନା ହାୟର ଲେଭେଲ୍ ଯେତିକି ବି ଅଛନ୍ତି, କେତେ କେତେ ନା 1କୁ ଛାଡ଼ିଦେଲେ 2, 3, 4, 5 and so on infinity ଯାଏଁ ଯେତିକି ବି ଆମର ଭ୍ୟାଲ୍ୟୁ ଆସିବ ହେଲା। ତ ଫାଷ୍ଟ ନମ୍ବର ଆମେ ଦେଖିବା, ଫାଷ୍ଟ ମେମ୍ବର ଯିଏ ଏଇ ସିରିଜ୍ର ଫାଷ୍ଟ ମେମ୍ବରଟା ଆମେ ଦେଖିବା। ତ for first member n is equal to ଆମେ 2 ନେବା, ଫାଷ୍ଟ ଭ୍ୟାଲ୍ୟୁଟା ଆମେ ନେବା। ମାନେ ଦେଖ, n equal to 2 ଆମେ କାହିଁକି ନେଉଛେ? ଏଇଟା ଆମର ନ୍ୟୁକ୍ଲିୟସ୍ ଅଛି, ଏଇଟା ଆମର n is equal to 1 ଥିଲା, ଏଇଠି ଆମର ଲାଇମନ୍ ଆସିବ। ତ କେଉଁଠୁ ଆସିବ ପିଲେ, କେଉଁଠୁ କ୍ରିଏଟ୍ ହେବ ଆମର n is equal to ଏଇଟା 2, n is equal to 3, n is equal to 4, କେଉଁଠୁ ଆସିବ? ଏଇ ଆମର 1କୁ 2ରୁ ଆସିବ, 3ରୁ ଆସିବ, 4ରୁ ଆସିବ, ଏମିତି ହାୟର ହାୟର ଲେଭେଲ୍ ବା ହାୟର ହାୟର ଅର୍ବିଟ୍ରୁ ଆସିବ ହେଲା ନା। ତ ସେ କହୁଛି ଆମକୁ କ୍ୱେଶ୍ଚିନ୍ରେ କହିଛି ଫାଷ୍ଟ ଯେଉଁ ଲାଇନ୍ଟା ଆସୁଛି, ଫାଷ୍ଟ ଲାଇନ୍ କେଉଁଟା ହେବ? ଏଇଟା ହେବ।
N is equal to 2ରୁ n is equal to 1 ପାଇଁ ଯେଉଁଟା ଆସୁଛି, ମାନେ ଇନିସିଆଲ୍ 2ରୁ ହେଲା, ଫାଇନାଲ୍ ଆସିକି ଇନସିଡେଣ୍ଟ ହେଲା 1ରେ ହେଲା, 2ରୁ 1କୁ ଆସିଲା, ତ ସେଇଟା ଆମର କ'ଣ ହେବ? ଫାଷ୍ଟ ସ୍ପେକ୍ଟ୍ରାଲ ଲାଇନ୍ ହେବ। ତ ଏଠି ଆମେ ସେଥିପାଇଁ ଆମେ କ'ଣ କଲେ ନା first number n equal to 2 ନେଲେ। ତ ଏଇଠି ଆମର କ'ଣ ହେବ ଦେଖ, ଏଇଠି ଆମେ ପୁଟ୍ କରିବା 1 ବାଇ ଲାମ୍ବଡା 1 ନେବା, କାହିଁକି ନା ଫାଷ୍ଟ ଲାଇନ୍ ପାଇଁ ନେଉଛେ, ସେଥିପାଇଁ 1 ବୋଲି ଆମେ ଲେଖିଦେବା। 1 is equal to R 1, ଏଇଟା ଆମର 1 ଥିଲା ଆରମ୍ଭଟା, ମାନେ ଫାଇନାଲଟା 1ର ସ୍କୋୟାର ମାଇନସ୍ 1 ବାଇ 2ର ସ୍କୋୟାର ହେଲା। ଇଏ କେତେ ଆସିବ ନା R 1 minus 1 by 1 minus 1 by 4। LCM ଆସିଲା 4, R 4, ଇଏ 4 ମାଇନସ୍ 1 ତ 3 ହେଲା, 4 ମାଇନସ୍ 1 3 ହେଲା, ତ 3 R divided by 4। ଇଏ ଆସିଲା ଲାମ୍ବଡା 1ର ଭ୍ୟାଲ୍ୟୁ। ଠିକ୍ ଅଛି, lambda 1 is equal to 3 R by 4। ତାପରେ ଆମେ ଦେଖିବା ସେକେଣ୍ଡ ନମ୍ବର ପାଇଁ। For second number, second member n equal to କିଏ ହେବ? 3 ହେବ, କାହିଁକି ନା ଏଇଟା ହେଉଛି ଆମର ସେକେଣ୍ଡ ଅର୍ବିଟ୍, ସେକେଣ୍ଡ ମାନେ ହାୟର, ସେକେଣ୍ଡ ହାୟରଟା n equal to 3 ହେଲା, ସେଇଟା ଆମେ ଏଠି ପୁଟ୍ କରିବା, ଲାମ୍ବଡା 2 ଆସିବ। 1 ବାଇ ଲାମ୍ବଡା 2, ଏଇଟା 1 ବାଇ ଲାମ୍ବଡା 1 ଅଛି, ତ ଲାମ୍ବଡା 1 ହେଲେ 4 ବାଇ 3 ଆର୍ ହେବ, ଓଲଟି ଯିବ ନା, 4 ବାଇ 3 ଆର୍ ହେବ। ତ 1 ବାଇ ଲାମ୍ବଡା 2 କେତେ ହେବ? ଆର୍ ରହିଲା, 1 ବାଇ 1ର ସ୍କୋୟାର ମାଇନସ୍ 1 ବାଇ 3ର ସ୍କୋୟାର, ଇଏ କେତେ ହେବ? R 1 minus 1 by 9। ତ 1 by lambda 2 is equal to R, ଇଏ ଆସିଲା 9 ଥିଲା, 9 ତ 8 ବାଇ 9 ହେବ। 8 ଲେଖିଦେଉଛି, 9 minus 1, 9 minus 1 9, ତ ଇଏ ହେଲା 8 R divided by 9। ତ ଲାମ୍ବଡା 2 କେତେ ହେବ? Lambda 2 is equal to 9 divide by 8 R ହେଲା। ତ ସେ ଏଠି କ'ଣ କହିଛି? ୱେଭଲେନ୍ଥ ଆମେ କାଢ଼ିବା। ତ ୱେଭଲେନ୍ଥ କେତେ ହେବ ତାହେଲେ? Lambda 1 divided by lambda 2 is equal to 4 divided by 3R into, ଏଇଟା ଓଲଟି ଗଲେ କେତେ ହେବ ନା ଆମର 8R divided by 9। ଇଏ ରହିଲା କେତେ? 32 divide by 27 ହେଲା, 32 divide by 27 ହେଲା। ତ lambda 1 is equal to କେତେ? Lambda 1 is equal to 32 divide by 27 into lambda 2। Lambda 2ର value ଦେଇଦେଇଛି ଆମକୁ, ଗିଭେନ୍ କରିଛି। ତ 32 divide by 27 into 5 into 5400। ତ ଯାହା ବି କ୍ୟାନସେଲ୍ ଆଉଟ୍ ହେଲା ପରେ ଫାଇନାଲ୍ ଆନ୍ସର୍ ତୁମର ଆସିବ 6400 ଆଙ୍ଗଷ୍ଟ୍ରମ୍। ତ ଫାଷ୍ଟ ସ୍ପେକ୍ଟ୍ରାଲ ଲାଇନ୍ ଲାମ୍ବଡା 1 ର ୱେଭଲେନ୍ଥ କେତେ ହେଉଛି ନା 6400 angstrom। This is your final answer. I think ତମମାନଙ୍କର ଏଇଟା କ୍ଲିୟର ଥିବ। ସେ ତୁମକୁ କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଥିଲା ଟିକେ ଥରେ ଚେକ୍ କରିଦିଅ। What is the wavelength for first line of spectrum, ଯେଉଁଠିକି ସେକେଣ୍ଡ ଲାଇନ୍ର ୱେଭଲେନ୍ଥ ତୁମକୁ ଗିଭେନ୍ ଥିଲା। ଯଦି ସେକେଣ୍ଡ ଲାଇନ୍ର ୱେଭଲେନ୍ଥ ଗିଭେନ୍ ଅଛି, ତାହେଲେ ଆମେ ଫର୍ମୁଲା ଜାଣିଛେ ୱେଭଲେନ୍ଥ ପାଇଁ କ'ଣ ୟୁଜ୍ ହୁଏ ନା 1 by lambda R into 1 by NF square, ମାନେ ଆମର ଫାଇନାଲ୍ ଯେଉଁଠି ଆମର ଷ୍ଟ୍ରାଇକ୍ କରୁଛି, ଆଉ ମାଇନସ୍ 1 ବାଇ ଇନିସିଆଲ୍, ଇନିସିଆଲ୍ ଯେଉଁଠୁ ଆସୁଛି ହେଲା। ତ ଇନିସିଆଲଟା ଆମର କେତେ ହେବ? 2, 3, 4 ଏମିତି ଚାଲିବ। ଲାଇମନ୍ଟା ଏନ୍ ଇକ୍ୱାଲ୍ ଟୁ ଫାଇନାଲରେ 1 ଆସିବ। ତ ସେଇ ଅନୁସାରେ ଲାମ୍ବଡା 1 ଆଣିଦିଅ, 2 ଆଣିଦେବ। 2ର ଭ୍ୟାଲ୍ୟୁ ଆମକୁ ଗିଭେନ୍ ଦେଇଛି, ତ ଆରାମସେ ଲାମ୍ବଡା 1 ପାଇପାରିବ। ଠିକ୍ ଅଛି, I think ତମମାନଙ୍କର ଏଇଟା କ୍ଲିଅର୍ ହେଇଯାଇଥିବ, କିଛି ଡାଉଟ୍ ନଥିବ। ତ ଆଜିର କ୍ଲାସ୍ରେ ଆମର ଏତିକି ହିଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଯଦି କୌଣସି ବି କ୍ୱେଶ୍ଚିନ୍ରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ। ଆଉ ଏବେ ଯାଏଁ ପିଲା ଆମେ ଯାହା ବି ଡିସ୍କସ୍ କଲେ ସବୁ 2 ମାର୍କସର ହିଁ କ୍ୱେଶ୍ଚିନ୍। ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ସବୁଗୁଡ଼ା କ୍ୱେଶ୍ଚିନ୍ ଯେତିକି ଆମେ ଡିସ୍କସନ୍ କଲେ ସେଥିରୁ ତୁମର କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା। ଆଉ କୌଣସି ବି ଡାଉଟ୍ ଯଦି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କୌଣସି ଯଦି ଟପିକ୍ ପଢ଼ିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ସେଇଟା ବି ଜଣାଅ। ଆମେ ନିଶ୍ଚୟ ତୁମମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା ଆଉ କିଛିଟା କ୍ୱେଶ୍ଚିନ୍ ସହିତ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you all.